1000 ମିଟର ଦୌଡ଼ରେ ରୋପ୍ୟ ପଦକ ହାସଲ କଲେ ଗାଁ ପୁଅ, ଗ୍ରାମବାସୀ କଲେ ଭବ୍ୟ ସ୍ୱାଗତ। ଗରିବ ଘରର ପୁଅଟିଏ ପୂର୍ବରୁ ଅନେକ ଟ୍ରଫି ଓ ମେଡାଲ ହାସଲ କରିଥିବା ବେଳେ 35ତମ ଇଷ୍ଟଜୋନ୍ ଜୁନିୟର ଆଥଲେଟିକ୍ ଚାମ୍ପିଅନସିପ୍ରେ 1000 ମିଟର ଦୌଡ଼ରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ରୋପ୍ୟ ପଦକ ହାସଲ କରି ଓଡ଼ିଶା ତଥା ଗାଁ ପାଇଁ ଆଣିଛନ୍ତି ଗୌରବ। ଗାଁକୁ ଫେରିଲା ପରେ ଗ୍ରାମବାସୀ କଲେ ଭବ୍ୟ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କୁତୁମୁଣ୍ଡା ଗାଁର ଡୋଳାମଣି ଚିରଗୁନ, ବୟସ 18 ବର୍ଷ। ଗାଁ ସ୍କୁଲରେ ପଢ଼ିଲା ବେଳେ ଦୌଡ଼ ପ୍ରତି ସଉକ ରଖିଥିବା ବେଳେ ବିଭିନ୍ନ ଦୌଡ଼ ପ୍ରତିଯୋଗିତାରେ ବିଜୟ ଲାଭ କରି ହାସଲ କରିଛନ୍ତି ଅନେକ ମେଡାଲ ଓ ଟ୍ରଫି। ସ୍କୁଲରେ ପଢ଼ିଲା ଦିନୁ ଦୌଡ଼ ପ୍ରତି ରୁଚି ରଖିଥିବା ଡୋଳାମଣି ସ୍କୁଲ, ବ୍ଲକ, ଜିଲ୍ଲା ଓ ରାଜ୍ୟରେ ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବା ପରେ ଖେଲୋ ଇଣ୍ଡିଆରୁ ସିଲେକ୍ସନ ହୋଇ ସରକାରୀ ଖର୍ଚ୍ଚରେ କଳିଙ୍ଗ ଷ୍ଟାଡିୟମଠାରେ ରହି ପ୍ରାକ୍ଟିସ୍ କରୁଛନ୍ତି। ଗତ ନଭେମ୍ବର 12ରୁ 15 ତାରିଖ ମଧ୍ୟରେ କଳିଙ୍ଗ ଷ୍ଟାଡିୟମଠାରେ ଅନୁଷ୍ଠିତ 35ତମ ଇଷ୍ଟଜୋନ୍ ଜୁନିୟର ଆଥଲେଟିକ୍ ଚାମ୍ପିଅନସିପ୍ ପ୍ରତିଯୋଗିତାରେ 1000 ମିଟର ଦୌଡ଼ ପ୍ରତିଯୋଗିତାରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ଦ୍ୱିତୀୟ ସ୍ଥାନ ଅଧିକାର କରିବା ସହିତ ରୋପ୍ୟ ପଦକ ହାସଲ କରି ଓଡ଼ିଶା ତଥା ଗାଁ ପାଇଁ ଆଣିଦେଇଛନ୍ତି ଗୌରବ। ଗାଁ ପୁଅ ଜାତୀୟ ସ୍ତରରେ ଓଡ଼ିଶା ତଥା ଗାଁର ନାଁ ରଖିଥିବାରୁ ନିଜକୁ ଗର୍ବିତ ମଣୁଛନ୍ତି ଗ୍ରାମବାସୀ। ଆଗକୁ ଗାଁର ଆହୁରି ଯୁବ ସମାଜ ରାଜ୍ୟ ତଥା ଦେଶର ନାଁ ରଖିବା ପାଇଁ ବାହାରିବେ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ। Bureau report, Mircha news.
ଡୋଲାମଣି ଚିରଗୁନ ଜିନ୍ଦାବାଦ! ଡୋଲାମଣି ଚିରଗୁନ ସ୍ୱାଗତମ! କୁତମୁଣ୍ଡାର ଗର୍ବ ଓ ଗୌରବ ଡୋଲାମଣି ଚିରଗୁନ ସ୍ୱାଗତମ!
ମୋ ନାଁ ଡୋଲାମଣି ଚିରଗୁନ, ମୋ ଗାଁ ହେଉଛି କୁତମୁଣ୍ଡା।
ଆଜ୍ଞା, ଆପଣ ଯେନ୍ ଆଜି ରୋପ୍ୟ ପଦକ ପାଇଛନ୍, କେନ୍ତା କେନ୍ତା ଥିଲା ସଂଘର୍ଷ ଆଜ୍ଞା?
ପହଲା ତ ହାଇସ୍କୁଲ ଲେଭେଲରୁ ମୁଁ ଯାଇଛେ, ଖେଲିଛେଁ ପଞ୍ଚାୟତ ଲେଭେଲ୍, ତାପରେ ଡିଷ୍ଟ୍ରିକ୍ଟ ହେଇଥିଲା, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍, ଧୀରେ ଧୀରେ ଖେଲତେ ଗନି ଆଗକୁ। ତାପରେ ମୁଁ କଳିଙ୍ଗ ଷ୍ଟାଡ଼ିୟମରେ ରହିଲି, ସିଲେକ୍ସନ୍ ପାଇଥିଲି। ତାପରେ ସେଠି ମୋର ଷ୍ଟେଟ୍ ଲେଭେଲ୍ ହେଇଥିଲା, ଷ୍ଟେଟ୍ ରେକର୍ଡ଼ କରିଥିଲି 2000 meter under 18 record ବି କରିଛି। ତାପରେ ସେନ ଷ୍ଟେଟ୍ରୁ ସିଲେକ୍ସନ୍ ପାଇଲି, ନ୍ୟାସନାଲ୍ ହେଲା, ନ୍ୟାସନାଲ୍ରେ 12ଟା ଷ୍ଟେଟ୍ ଆସିଥିଲେ, 12ଟା ଜୋନ୍ ଓଡ଼ିଶାକୁ ନେଇକି ଗୋଟେ ଜୋନ୍ ହେଇଥିଲା, ସବୁଆଡ଼େ ଚାରିଟା ଜୋନ୍ ହେସି ଅଲ୍ ଇଣ୍ଡିଆରେ। ତାପରେ ଅଲ୍ ଇଣ୍ଡିଆ 30ଟା ଷ୍ଟେଟ୍ ଆସିଥିଲେ, ସେନ ମଧ୍ୟ ମୁଁ 6 ନମ୍ବର ପୋଜିସନ୍ ହାସଲ କରିଥିଲି। ତାପରେ ମୋତେ ଖେଲୋ ଇଣ୍ଡିଆ ସିଲେକ୍ସନ୍ ମିଳିଛି, ଜାନୁଆରୀରେ ଅଛି।
ଆଜ୍ଞା, ଆପଣ କେତେ ଖୁସି ଅଛନ୍ ଆଜ୍ଞା?
ମୁଇଁ ତ ବହୁତ ଖୁସି ଅଛେଁ।
ଯୁବ ସମାଜ କାଣା ସନ୍ଦେଶ ଦେବେ?
ଏହା କହେମି, ପିଲାମାନେ ଖେଳିଲେ ବହୁତ ଆଗକେ ଯାଇପାରିବେ। ଏମିତି ସକାଳ ବେଲିଆ ବଡ଼ି ୱାର୍ମ ଅପ୍, ଇଭିନିଂରେ ଯେମିତିକି ଚେଷ୍ଟା କରିବେ, ସଫଳ ମିଲ୍ବା।